ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି ସୋମନାଥ ନାୟକ, ବରିଷ୍ଠ ଆଇନଜୀବୀ ତଥା ଘୁମୁସର ବିକାଶ ପରିଷଦର। ଘୁମୁସର ବିକାଶ ପରିଷଦ ଏକ ରେଜିଷ୍ଟ୍ରିଭୁକ୍ତ ସଂସ୍ଥା। ଏ ଘୁମୁସରର ସର୍ବୋତ ଉନ୍ନତି ଯେମିତି ହେବ, ସେଥିପାଇଁ ଆମେ ପରିକଳ୍ପନା କରିଛୁ। ବର୍ତ୍ତମାନ ନିର୍ବାଚନର ସମୟ। ଏ ସାଧାରଣ ନିର୍ବାଚନରେ ଆମର ଯେଉଁମାନେ ଆଜି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ତଥା ସୋରଡ଼ା ନିର୍ବାଚନ ମଣ୍ଡଳୀ ଓ ପୋଲସରା ନିର୍ବାଚନ ମଣ୍ଡଳୀ, ଯାହା ଆମ ଘୁମୁସର ଭିତରେ ଆସୁଛି, ଆଉ ସଂସଦୀୟ କ୍ଷେତ୍ରରେ ଏବଂ ବିଧାନସଭା କ୍ଷେତ୍ରରେ ସେଇ ବିଭିନ୍ନ ଦଳର ପ୍ରାର୍ଥୀମାନଙ୍କୁ, ଏପରିକି ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ଆମମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ କେତେକ ଦାବି ସେମାନଙ୍କ ଇସ୍ତାହାରରେ ପ୍ରକାଶ କରିବା ପାଇଁ ଆପଣମାନଙ୍କ ଜରିଆରେ ଜଣାଉଛୁ। ସେଇ ମୁଦ୍ଦା ଗୁଡ଼ିକ ହେଲା, ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହୋଇ ଆସିବେ, ସେମାନେ ଏଇସବୁ ମୁଦ୍ଦା ଗୁଡ଼ିକ ପ୍ରତି ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛୁ। ପ୍ରଥମତଃ ହେଲା, ଘୁମୁସର ଜିଲ୍ଲା ଯାହା ବହୁ ଦିନର ଦାବି, ତାକୁ ଯଥାଶୀଘ୍ର ପୂରଣ କରିବା ପାଇଁ ସେମାନେ ସମସ୍ତେ ଉଦ୍ୟମ ନେବେ। ଦ୍ୱିତୀୟରେ, ଭଞ୍ଜନଗରର କବି ସମ୍ରାଟ ମହାବିଦ୍ୟାଳୟ, ଯାହା ସ୍ୱୟଂଶାସିତ ହେବା ପାଇଁ ବହୁ ଦିନରୁ ଦାବି ହୋଇ ଆସୁଛି, ତାହାକୁ ପୂରଣ କରିବା ପାଇଁ ସେମାନେ ସମସ୍ତ ପ୍ରକାର ଚେଷ୍ଟା କରିବେ। ତୃତୀୟରେ ଆଉ ଏକ ମୁଖ୍ୟ ପ୍ରସଙ୍ଗ ହେଲା, ବ୍ରହ୍ମପୁର ଠାରୁ ଫୁଲବାଣୀ ପର୍ଯ୍ୟନ୍ତ ଯେଉଁ ରେଳ ରାସ୍ତା ବା ରେଳ ପ୍ରକଳ୍ପ ପାଇଁ ଉଦ୍ୟମ ଚାଲିଛି, ତାହାକୁ ଯଥାଶୀଘ୍ର ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଓ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବେ। ଆଉ ଏକ ପ୍ରଧାନ ମୁଦ୍ଦା ହେଉଛି, ଘୁମୁସରର ଚାଷୀମାନଙ୍କ ପାଇଁ ଏସବୁ ବିଧାନସଭା ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରାର୍ଥୀମାନଙ୍କୁ ଆମେ କହିବୁ ଯେ ଚାଷୀମାନଙ୍କ ପାଇଁ ଯଦି ତାଙ୍କର ପ୍ରକୃତରେ କିଛି ହୃଦୟ କାନ୍ଦୁଛି, ସେମାନେ ଦରଦୀ ଅଛନ୍ତି, ତାହେଲେ ସେମାନେ ଶୀତଳ ଭଣ୍ଡାର, ଯାହା ଗୋଟିଏ ଶୀତଳ ଭଣ୍ଡାର ପ୍ରତି ବ୍ଲକରେ ହେବା ପାଇଁ ସରକାର ନୀତିଗତ ଭାବେ ସ୍ଥିର କରିଛନ୍ତି, ତାକୁ ପ୍ରଥମେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଏବଂ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ବାହାରେ ଯେଉଁ ସବୁ ବ୍ଲକ ଅଛି, ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ପାଇଁ ନିର୍ମାଣ ପାଇଁ ସେମାନେ ଉଦ୍ୟମ କରିବେ।
ନମସ୍କାର, ମୋ ନାଁ ସୁଶାନ୍ତ ପାତ୍ର। ମୁଁ ଜଣେ ଆକ୍ଟିଭ ମେମ୍ବର ଅଛି ଘୁମୁସର ବିକାଶ ପରିଷଦର। ତ ଆଜିକାର ମୁଖ୍ୟ ବିଷୟ ହେଲା, ବର୍ତ୍ତମାନ ଯେଉଁ ନିର୍ବାଚନ, ସାଧାରଣ ନିର୍ବାଚନ ଅଛି, ସେଠି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ନିର୍ବାଚିତ ପାଇଁ, ତ ଆମ ତରଫରୁ ଗୋଟେ ଅନୁରୋଧ ହେଲା, ତାଙ୍କର ନିର୍ବାଚନ ଇସ୍ତାହାରରେ କିଛିଟା ମୁଦ୍ଦା ରଖିବେ, ଯେଉଁଥିପାଇଁ ମୁଁ ଆମର ଅନ୍ୟ ସଦସ୍ୟମାନେ ତ କିଛିଟା ଆପଣଙ୍କୁ ଜଣାଇ ସାରିଲେଣି ଅଲରେଡ଼ି। ତ ମୁଁ ଅନ୍ୟ ପଏଣ୍ଟ କିଛିଟା କହୁଛି, ଯେଉଁଟାକି ତାଙ୍କ ମୁଦ୍ଦାରେ ବି ସ୍ଥାନୀୟ ଦେବେ ବୋଲି ଆମର ଆଶା। ଯେପରି ଆପଣ ତନଡ଼ା ସ୍ଥିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜିଲ୍ଲା ପାଠାଗାର ମାନ୍ୟତା ସହ ଡିଜିଟାଲ ଲାଇବ୍ରେରୀ ପାଇଁ ଆମର ଗୋଟେ ଅନୁରୋଧ। ଦେନ୍ ଆପଣଙ୍କର ଭଞ୍ଜନଗର ଠାରେ ଯେଉଁ ଖୋଲା ରଙ୍ଗମଞ୍ଚ ଏବଂ ଘୁମୁସର ଐତିହ୍ୟ ସଂରକ୍ଷଣ ପାଇଁ ଘୁମୁସର ମ୍ୟୁଜିୟମ୍ ଗୋଟେ ନିର୍ମାଣ ନିହାତି ଆବଶ୍ୟକ। ତା ସହିତ ଯେଉଁ ବିଜୁ ଗ୍ରାମୀଣ ବଜାର ଅଛି, ତାହା କାର୍ଯ୍ୟକ୍ଷମ ନାହିଁ, ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରୟାସ କରିବା ଆବଶ୍ୟକ। ଏବଂ ଯେଉଁ ଆମର ଅନଏମ୍ପ୍ଲୟବିଲିଟି ଅଛି, ଯୁବକ ଯୁବତୀମାନେ, ସେମାନଙ୍କ ପାଇଁ କିଛି ରୋଜଗାର ଏବଂ ଆତ୍ମନିର୍ଭର କରିବା ପାଇଁ କ୍ଷୁଦ୍ର, କୁଟୀର ଏବଂ ବୃହତ ଶିଳ୍ପ, ତା ଉପରେ ଗୁରୁତ୍ୱ ଆରୋପ ଦେବାକୁ ପଡ଼ିବ, ଯଦ୍ୱାରା ଆମର ବେକାରୀ ସମସ୍ୟା ଦୂର ହୋଇପାରିବ।
ଏବଂ ସୋରଡ଼ା ଜଗନ୍ନାଥ ପ୍ରସାଦରେ ଯେଉଁ SC, ST, ଆମର ଯେଉଁ ଲୋ ପଭର୍ଟି ପିପୁଲ୍ସ ଅଛନ୍ତି, ତାଙ୍କ ପାଇଁ ଯେଉଁ କମ୍ୟୁନିକେସନ୍ ପାଇଁ ଯେଉଁ ରୋଡ଼ ଅଛି, ରାସ୍ତାର ତା'ର ନିର୍ମାଣ ଠିକ୍ରେ ହେଇନାହିଁ ଏବଂ ଯେଉଁଟା ବି ଅଛି ତାହାକୁ ପରିପକ୍ୱ କରିବାକୁ ପଡ଼ିବ।